ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଭିଡ଼ିଓକୁ ସ୍ୱାଗତ। ଆଜି ବାହୁଡ଼ା ଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ଆଉ ଏମାନେ ଲାଗି ପଡ଼ିଛନ୍ତି ଫୁଲମାଳ ଗୁନ୍ଥିବାରେ, ଆଉ ସେମାନେ ଲାଗି ପଡ଼ିଛନ୍ତି ମୋବାଇଲ ଦେଖିବାରେ। ଏମାନେ ସେମାନେ ଇଏ ରାତି 3ଟାରୁ ଉଠିକି ଫୁଲ ରୁଣ୍ଡେଇକି ଏ ମାଳ ଯେ ଗୁନ୍ଥୁଛନ୍ତି, ଆଙ୍କର ସରୁନି। ମାଳ ଗୁନ୍ଥି, ଫୁଲମାଳ ଗୁନ୍ଥି ସାରିକି ଆଉ ତୁଳସୀ ମାଳ ଗୁନ୍ଥିବାରେ ଲାଗି ପଡ଼ିଛନ୍ତି। ଆଉ ସେ ଦୁଇ ଜଣ ତ ପୁରା ବ୍ୟସ୍ତ ଆଉ ବିଜି ଆଉ ପୁରା ମୋବାଇଲ ଭିତରେ। ଆଉ ତାଙ୍କର ତ ମୋବାଇଲ ଅଛି ତ।
ସକାଳ ପୁରା ଫୁଲ ଲୁଣ୍ଡେଇ ଆଣି ତମକୁ ଦେଲେ।
ହଁ, ତାଙ୍କର ମୋବାଇଲ ଅଛି ତ ଜିନ୍ଦାବାଦ।
ହଁ, ଆଉ ସକାଳ ଆମେ କଣ କାମ କରୁଥିବୁ ନା?
ନା, ତମେ କିଛି କରିନ।
ନା, ଆମେ କିଛି କରୁଥିବୁ।
ଆମେ ଯେ ରାତି 3ଟାରେ ଉଠୁଥିଲୁ, ତାହେଲେ କିସ କରୁଥିଲୁ? ତମେ ଯଦି ସବୁ କରିଛ, ତାହେଲେ ଆମେ ରାତି 3ଟାରେ ଉଠିକି କିସ କରିଥିଲୁ?
ବିଲେଇ ମୁଇଁ।
ଆଉ ଜଣେ ଗାଧେଇ ନାହାନ୍ତି, ରାତି 2ଟାରୁ ଉଠିଲେଣି, ଗାଧେଇ ନାହାନ୍ତି। ଦେଖିବା ଚାଲନ୍ତୁ, ମାଉସୀ ବାଡ଼ିରେ କ'ଣ ସବୁ ବ୍ୟବସ୍ଥା ଚାଲିଛି। ଏଠି ମାଇକିର ବ୍ୟବସ୍ଥା ବି ହେଇଯାଇଛି। ଏପଟେ ବି ମାଇକିର ବ୍ୟବସ୍ଥା ହେଇସାରିଛି। ଅପରେଟର ଭାଇ ଆମର ବସି ହେଇଛନ୍ତି। ଏପଟେ ଭାଇ କାଠ ଚିରିବାରେ ବ୍ୟସ୍ତ। ଯେହେତୁ ରୋଷେଇ ହେବ ଆଜି, ପିଲାମାନେ ଖାଇବେ, ଭାଇ ଏଠି କାଠ ଚିରିବାରେ ବ୍ୟସ୍ତ। ଗେଲା ଗେଲା, ଓ ଗେଲାର କି ନାଚ! ଓ ଓ ଗେଲାର ନୂଆ ଡ୍ରେସ୍, ଗୁନୁର ବି ନୂଆ ଡ୍ରେସ୍। ମାମା ଏଠି ଠାକୁର ପୂଜା କରିବାରେ ବ୍ୟସ୍ତ। କେତିକାଳେ ଆଉ ଠାକୁର ସଜ ହେଇକି ବାହାରିବେ? ଠାକୁର ଆମର ଏପର୍ଯ୍ୟନ୍ତ ସଜ ହେଇନାହାନ୍ତି। ଏଠି ଦେଇ ଦେଇକି ପରିବା ଯୋଗାଡ଼ି ଦେ। ଦିଦି ଆଉ ସୀମା ଲାଗି ପଡ଼ିଛନ୍ତି ଏଠି। ଦିଦି, ସୀମା ଲାଗି ପଡ଼ିଛନ୍ତି ଏଠି ତୁଳସୀ ମାଳ ଗୁନ୍ଥିବାରେ। ଗୁନ୍ଥିବ, ଜଲ୍ଦି ଗୁନ୍ଥିବ। ଫୁଲ କାହିଁ? ଫୁଲ କାହିଁ ଦେଖିଆ। କିଛି କାମ ଏପର୍ଯ୍ୟନ୍ତ ହେଇନି। 3ଟା ରାତିରେ ଉଠିଲେଣି, କାମ କିଛି ହେଇନାହିଁ। ଦେଖିପାରୁଥିବେ, ଆମର ଦୁଇ ଜଣ ଲାଗି ପଡ଼ିଛନ୍ତି ଫୁଲମାଳ, ତୁଳସୀ ମାଳ ଗୁନ୍ଥିବାରେ। ଜଲ୍ଦି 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 ସାର, ଆଜି ତମ ଦ୍ୱାରା କିଛି ହେବନି। ସାଙ୍ଗମାନେ, ସାଲମା ବି ଆସିଯାଇଛି ଡାଳସ ନେଇ ଆସି। ପୁଅ ନେଇ ଆସି ଡାଳସ। କାହିଁ ସାଲମା, କାହିଁ ସାଲମା? ଡାଳସ ଆସିଛି, ଖଟେଇ ହବ। ଦେଖନ୍ତୁ, ଆମର ସାଲମା କେମିତି କଟା ହେଉଛି। ଏଠି ରୋଷେଇ ପାଇଁ ପ୍ରସ୍ତୁତି ଚାଲିଛି। ପିଲାମାନେ ଖାଇବେ, ଠାକୁର ପାଖରେ ଭୋଗ ଲାଗିବ। ମା ଶାଗ ସବୁ ପ୍ରସ୍ତୁତି ଚାଲିଛି। ସରିସାରୁ ଆପଣମାନଙ୍କୁ ଦେଖେଇବି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମା ଏବେ ଗୀତା ବହି ପଢ଼ିବାରେ ଲାଗି ପଡ଼ିଛି। ସଞ୍ଜବେଳେ ଟାଇମ୍ର ଜେଜେମା କହିଲା ଟିକେ ଗୀତା ବହି ପଢ଼ିନି।
ଦଇବେ କୃଷ୍ଣ ଅନୁଚର ତେଜ ଗଞ୍ଜଇ ସୁର ନର। ଆଜନୁ ଲମ୍ବେ ବେନି ଭୁଜ କମଳ ପ୍ରାୟ ଚକ୍ଷୁ ତେଜ ପିତ। ଏମନ୍ତ କହି ଗୋପ ଗୋପୀ ଉଦ୍ଧବ ରଥକୁ ଆବରି। ଜାଣିଲେ କୃଷ୍ଣର ଏ ଦୂତ ଆମ୍ଭର ପାଇଁ ଉପଗତ। ଗୋପୀଙ୍କ ମଧ୍ୟେ ପ୍ରବେଶିଲେ, ସକଳ ହୋଇଲେ ହରସେ। ଆନନ୍ଦେ କୃଷ୍ଣ ଦୂତ ନେଇ ପୂଜିଲେ ଆସନେ ବସାଇ।
ବସିକି ଦେଖ।
କ୍ଷଣ କ୍ଷଣକେ ଶୋକ ମୋହେ, ନୟନୁ ଅଶ୍ରୁ ଜଳ ବହେ। ଜାଣିଲୁ ଉଦ୍ଧବ ତୋ ନାମ, ତତେ ବିଶ୍ୱାସ ଭଗବାନ। ମୁଁ ଟିକେ ଗୀତା ପଢ଼ି ସାରିଲା ପରେ ମା ପଢ଼ିଲେ ଟୀକା ଗୋବିନ୍ଦ ଚନ୍ଦ୍ର।
ରାଜନ ବଲୁକି ନାମ ନାମ ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ ବାନ୍ଧି ନେବ କାଳ ଯମ। ସେଇ କାଳ ଯମ ବଡ଼ ଦାରୁଣରେ, ନ ଜାଣଇ ଦୁଃଖ ସୁଖ। ବାଛି ନବ କଞ୍ଚା, ରଖିବ ପାଚିଲା, ଦେବଟି ଦାରୁଣ ଦୁଃଖ। ଚାରି ଯୁଗେ ବଳା ହେବୁରେ ଅମର, ଚାହୁଁଥିବି ତୋର ମୁଖ। ମାୟା ସ୍ତ୍ରୀ ମାନେ କେ କରିବେ ତୋର, ମାୟାରେ ହେଇଛୁ ଭୁଳ। ଆଜି ମନେ କାଲି ହବ ଦୁଇ ଦିନ, ଏସବୁ ମିଛା ସଂସାର।
ପକାଇ ଆସିବେ ମଶାଣି ଭୂଇଁରେ, ଦୁଆରେ ଦେବେ ଗୋ ଗୋର। ମଲା ଗଲା ବୋଲି ଛଘଡ଼ି କାନ୍ଦିବେ, ଜଣେ ନ ଯିବ ସାଙ୍ଗର। ଆସିବାର ବେଳେ ଏକାରେ କୁମର, ଯିବା ବେଳେ ଯିବୁ ଏକା। ମଲେ ତୋର ସଙ୍ଗେ ଜଣେ ଗେ ନ ଯିବ, ଧର୍ମ ଥିଲେ ହବ ସଖା। ତୋହରି ପିତାର 99 ଗଣ୍ଡା ହେଇଥିଲେ ମୁହା ଦେଇ। କାହା କୂଳେ ପୁତ୍ର ନାଇଁ ରେ କୁମର, କାହା କୂଳେ ପୁତ୍ର ନାଇଁ। ଉଦମା ଗୁଦମା 99 ଗଣ୍ଡା ହୋଇଥିଲେ ମୁହା ଦେଇ। କାହା
ଆଉ ମନେ ନାହିଁ, ଆଉ ମନେ ନାହିଁ। ସେତିକି ମନେ ଥିଲା ତମର, ଆଉ ମନେ ନାହିଁ। ଆମ ହାଣ୍ଡିଶାଳ ଘରେ କିଏ କିଏ ପଶିଛନ୍ତି?
ନମସ୍କାର।
ହେଇଲୋ, ମୋ ବିନା ଅନୁମତିରେ ଏଠି କିଏ ଚାଲିଛି? ଏଠି ବର୍ଷା ପାଗରେ ପାଟି, ବର୍ଷା ପାଗରେ ପାଟି ଟକ୍ ଟକ୍ ହଉଛି। ହେଇଲୋ, ବର୍ଷା ପାଗରେ ପାଟି ଟକ୍ ଟକ୍ ହଉଛି ଆଙ୍କର। ମା ଡାଇଲେକ୍ଟ, ମା ଡାଇଲେକ୍ଟ, ବର୍ଷା ପାଗରେ ପାଟି ଟକ୍ ଟକ୍। ତମର ଫୁଲୁନି ଗାଁ ବେ?
କହିଲୁ ଭୂତ ଖବି ହାତରେ ଫୁଲୁନି।
ଏ କମ କମ ପକାବା, ସେ ଫୁଲୁ ନାହିଁ।
ତିନି
ତିନିଟା ଲେଖା ପକାଅ।
ଏତେ ନେଇ ପକାନା।
ଫୁଲିବନି, କମ କର ନା, ଫୁଲିବନି।
କେମିତିଆ କରିଛନ୍ତି ଦେଖନ୍ତୁ।
ଦେଖନ୍ତୁ ଦେଖନ୍ତୁ।
ସେମାନେ କଣା କୁଜା ପୋକା।
ପଡି ନାହିଁ।
ଜୁଦି କରିଛ।
ଓହୋ।
ହଁ, ଜୁଦି କରିଛ।
ଆଉ ଟିକେ ତେଲ ଦିଅ।
ଜୁଦି କରିଛ।
ଏଇ ଥାଉ ଥାଉ।
ଆସିକି ଅଣ୍ଡାଳି ଛାଉଣ୍ଟିକି।
ତମ ପୁଅର ସବୁ କାରନାମା।
ମତେ ଡୁବ କହିଲା, ଚାଲ ଭାଇ, ଏଠି ନ ଥାକି ଖାଇବା।
ଘର ଭିତରେ କିଛି ଅଛି ଅଣ୍ଡାଳିଆ।
ମୋବାଇଲ ଉପରେ ଥିଲା ଅବସର।
ଆମେ ଏଠି ବହି ପଢିବାରେ ବ୍ୟସ୍ତ, ଇଏ ଏଠି ଖାଇବାରେ ବ୍ୟସ୍ତ। ହେଇ ଅନା ଭାଇ, ଏଇ ଅନା, ତମେ କରିଚାଲ, ସେ ଦିଟା କରିଚାଲେ ଖାଇତେ।
ଅନାନି ବେ, ଆମ ରୁଷିଆ, ବଡ ରୁଷିଆ।
ନହେଲେ ତୁ କରିସାରିଲା ବେଳକୁ ନେ ନା, ସେ ଖାଇ ଦେଇଥିବେ ଦି ଜଣ।
ଲାଗୁଛି।
ଏଇ ଆଉ ତୁ ତାର କରିସାରିଲା ବେଳକୁ ଏ ଦି ଜଣ ଖାଇ ଦେଇଥିବେ। ତାଙ୍କର ତ ବର୍ଷା ପାଗ ହେଲେ ପାଟି ଟକ୍ ଟକ୍ ଡାକେ। ଆଉ